ସକାଳର ସୂର୍ଯ୍ୟକିରଣରେ ଚକଚକ କରୁଥିଲା ଜୀବନ। ଆରମ୍ଭ ହୋଇଯାଇଥିଲା ସେଦିନର କାମ। ହଠାତ୍ ଏମିତି କିଛି ଘଟିଲା ଯାହାର ନଥିଲା ଆଶଙ୍କା। ଚିନ୍ତା ଓ ଆକଳନଠୁ ଅନେକ ଦୂରରେ ଥିଲା ବିଶ୍ୱାସ। କିନ୍ତୁ ଘଟିଲା କିଛି ଭୟଙ୍କର। ଘଟଣାଟି ଆମେରିକାର, କିନ୍ତୁ ପୁରା ବିଶ୍ୱ ସ୍ତବ୍ଧ। ଆମେରିକାରେ ନିମିଷକରେ ଖେଳିଗଲା ଭୟ ଓ ଆତଙ୍କ। ମୃତ୍ୟୁର ଏକ ଭୟାନକ ଚିତ୍ର। ଚୂନା ହୋଇଗଲା ୱାର୍ଲଡ ଟ୍ରେଡ୍ ସେଣ୍ଟର। ଦୁଇଟି ଏରୋପ୍ଲେନ୍ରେ ଆସିଥିଲା ମୃତ୍ୟୁ, କ୍ଷଣକେ କରିଦେଇଥିଲା ସବୁ ଛାରଖାର। ସମୟ ସକାଳ 8ଟା 30 ମିନିଟ୍। ପ୍ରତିଦିନ ଭଳି ସେଦିନ ବି ବିଶ୍ବ ବାଣିଜ୍ୟ କେନ୍ଦ୍ରରେ ପହଞ୍ଚି କାମ ଆରମ୍ଭ କରିବାକୁ ଯାଉଥିଲେ କର୍ମଚାରୀ। ହଠାତ୍ ଶୁଭିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। କେହି କିଛି ବୁଝିବା ଆଗରୁ ଧୂଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ। ଚାରିଆଡ଼େ ଶୁଭୁଥିଲା ଚିତ୍କାର। ଏତିକିରେ ଥମିନଥିଲା ଆତଙ୍କୀଙ୍କ ବର୍ବରତା। ପ୍ରଥମ ବିସ୍ଫୋରଣର 17 ମିନିଟ୍ ପରେ ପୁଣି ଶୁଭିଲା ଆଉ ଏକ ଧମାକା। କିଏ ଭୁଲିବ ସେଦିନର ତାଣ୍ଡବ? କିଏ ଜାଣିଥିଲା କୁଖ୍ୟାତ ଆତଙ୍କବାଦୀ ଲାଡେନ୍ ରଚିବ ଏଭଳି କାରନାମା? ଆମେରିକାର ଛାତି ଉପରେ ଆକ୍ରମଣ କରି ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା ଲାଡେନ୍। ବିଶ୍ବ ବାଣିଜ୍ୟ କେନ୍ଦ୍ରରେ ବିସ୍ଫୋରଣ ହୋଇଥିଲା ଦୁଇଟି ବିମାନ। ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ିଥିଲା 110 ମହଲା ବିଲ୍ଡିଂ। ଜିଅନ୍ତା ଜଳି ଯାଇଥିଲେ 3000 ଲୋକ। ଆଉ ଆଜି ଆମେରିକା ଆକ୍ରମଣକୁ ପୁରିଛି 21 ବର୍ଷ। 21 ବର୍ଷ ଭିତରେ ଅନେକ କିଛି ବଦଳିଛି, କିନ୍ତୁ ଆଜି ବି ଆମେରିକାବାସୀଙ୍କ ମନରୁ ଲିଭିନି ସେଦିନର ସେହି ଲୋମହର୍ଷଣକାରୀ ଘଟଣା। ଆମେରିକା ଇତିହାସରେ ଏହା ଥିଲା ସବୁଠୁ ଭୟଙ୍କର ଓ ବଡ଼ ଆତଙ୍କୀ ଆକ୍ରମଣ। ଆଉ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲା ଓସାମା ବିନ୍ ଲାଡେନ୍। ଘଟଣାରେ କେବଳ ଆମେରିକା ନୁହେଁ, ଦୋହଲି ଯାଇଥିଲା ପୁରା ବିଶ୍ୱ। ଆଫଗାନିସ୍ତାନରେ ବସି ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା କୁଖ୍ୟାତ ଆତଙ୍କବାଦୀ ଲାଡେନ୍। ବିମାନ ହାଇଜାକ୍ରେ ସାମିଲ ଥିଲେ 19 ଜଣ ଆତଙ୍କୀ। ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଦୁଇଟି ବିମାନ ମାଡ଼ ହୋଇଥିବା ବେଳେ ଗୋଟିଏ ପେଣ୍ଟାଗନ୍ ଆଉ ଗୋଟିଏ ବିମାନ ଜମିରେ କ୍ରାସ୍ କରାଯାଇଥିଲା। ଚାରିଟି ବିମାନରେ ଥିଲେ 246 ଯାତ୍ରୀ। ବିଶ୍ବ ବାଣିଜ୍ୟ ସଂସ୍ଥାର 2606 ଜଣଙ୍କ ଜୀବନ ଯାଇଥିବା ବେଳେ ପେଣ୍ଟାଗନରେ ଜୀବନ ହାରିଥିଲେ 125 ଜଣ। ଏତିକିରେ ସରିନଥିଲା ମୃତ୍ୟୁର ତାଣ୍ଡବ। ଉଦ୍ଧାର ବେଳେ 344 ଜଣ ରେସ୍କ୍ୟୁ ଟିମ୍ ସଦସ୍ୟଙ୍କ ସମେତ ଜୀବନ ହାରିଥିଲେ 21 ପୋଲିସ କର୍ମୀ ଓ 55 ଜଣ ସେନା ଯବାନ। ଗୁରୁତର ଆହତ ହୋଇଥିଲେ ହଜାର ହଜାର ସାଧାରଣ ଲୋକ। ଆମେରିକା ଉପରେ ଆକ୍ରମଣ ପରେ ଲାଡେନ୍କୁ ନେଇ ସାରା ବିଶ୍ୱରେ ଘାରିଥିଲା କୋକୁଆ ଭୟ। ଏହି ଘଟଣାକୁ ନେଇ ଲାଡେନ୍ ନିଜକୁ ଦାୟୀ କରିବା ପରେ ପ୍ରତିଶୋଧ ପରାୟଣ ହୋଇଥିଲା ଆମେରିକା। ଘଟଣାର କିଛି ବର୍ଷ ପରେ ପ୍ରତିଶୋଧ ନେଇଥିଲେ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା। ପାକିସ୍ତାନରେ ଲୁଚିଥିବା ଲାଡେନ୍କୁ ହତ୍ୟା କରିଥିଲେ ଆମେରିକୀୟ ଯବାନ। Bureau report, Prameya.com।